ସମସ୍ତ ଅତିଥିମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, ବିଶେଷ କରି ମୁଖ୍ୟ ଅତିଥି। କୋଉଭଳି ଭାବରେ ଏହି ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାର ଭାଇ ଭଉଣୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିବା ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶାର ମନ୍ତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଓଡ଼ିଶା ସରକାରଙ୍କ ପୃଷ୍ଠପୋଷକତାରେ ଆରମ୍ଭ ହୋଇଛି ବ୍ୟାପକ ଅଭିଯାନ।
25 सितंबर पंडित दीनदयाल उपाध्याय की जन्म जयंती पर पूरे देश में ये प्रधानमंत्री जन आरोग्य अभियान लॉन्च कर दिया जाएगा और उसका परिणाम ये होने वाला है कि देश के गरीब व्यक्ति में अब बीमारी के संकट से जूझना नहीं पड़ेगा।
ଓଡ଼ିଶାରେ ମିଳିତ ଭାବେ ଆରମ୍ଭ ହେବାକୁ ଯାଉଛି ଯୁଗାନ୍ତକାରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନା।
आज ये प्रधानमंत्री जन आरोग्य योजना के साथ गोपबंधु आरोग्य योजना को जोड़ते हुए आज इस नए कार्यक्रम को उड़ीसा के लिए प्रारंभ कर रहे हैं। हमारे वरिष्ठ साथियों ने इसकी बारीकियों पर प्रकाश भी डाला है कि किस तरीके से ये जन आरोग्य योजना के तहत उड़ीसा के साधारण मानस को किस तरीके से इसका लाभ पहुंचने वाला है। इसलिए ये ऐतिहासिक पल है जब उड़ीसा भी इसमें जुड़ रहा है।
ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କିଭଳି ଭାବରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମାଧ୍ୟମରେ ସମସ୍ତଙ୍କୁ କେମିତି ହେଲ୍ଥ କାର୍ଡ ପହଞ୍ଚି ପାରିବ, ତାର ଯୋଜନା କରାଯାଉଛି।
ଏହି ମିଳିତ ଯୋଜନାରେ ରାଜ୍ୟର 1.03 କୋଟି ପରିବାରର 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଯୋଜନାରେ ସମସ୍ତ ହିତାଧିକାରୀ ପରିବାରମାନଙ୍କୁ ସାରା ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଓ ସରକାରୀ ହସ୍ପିଟାଲରେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ। ଆୟୁଷ୍ମାନ ଭାରତ ବୟୋ ବନ୍ଦନା ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଆମ ରାଜ୍ୟର ପ୍ରାୟ 6 ଲକ୍ଷରୁ ଅଧିକ ନୂଆ ହିତାଧିକାରୀମାନେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ପାଇବେ ଏବଂ ମହିଳା ସଦସ୍ୟମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସୁବିଧା ମିଳିବ।
मैंने आपसे वादा किया था कि देश में 70 वर्ष से ऊपर के जितने भी बुजुर्ग हैं, सबको 5 लाख रुपए का मुफ्त इलाज मिलेगा। ये गारंटी भी पूरी हो गई है।
ଏବେ ଆଉ ଆମର ଡର ନାହିଁ, ସରକାର ଆମ କଥା ବୁଝୁଛନ୍ତି। ଆମ ପରି ବୃଦ୍ଧ ଲୋକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିଥିବାରୁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେଉଥିବାରୁ ମୁଁ ବହୁତ ଖୁସି। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ଅଛି। ପେନସନ ଭୋଗୀ ଲୋକମାନେ ମଧ୍ୟ ଦେୟମୁକ୍ତ ଚିକିତ୍ସା ପାଇପାରିବେ।
ଓଡ଼ିଶା ସରକାରଙ୍କୁ ଭାରତ ସରକାରଙ୍କଠାରୁ ଏହି ଯୋଜନାରେ ନିର୍ଦ୍ଧାରିତ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ହେବ। ହିତାଧିକାରୀଙ୍କ ନିମନ୍ତେ ଘରୋଇ ହସ୍ପିଟାଲମାନଙ୍କର ନାମ www.nha.gov.in କିମ୍ବା www.gjay.gov.in ରୁ ଉପଲବ୍ଧ ହେବ। ଏହି ମିଳିତ ଯୋଜନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ରାଜ୍ୟର ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ବାସ୍ତବ ରୂପ ଦେବ। ସୁସ୍ଥ ଓଡ଼ିଶା, ବିକଶିତ ଓଡ଼ିଶା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର।
ଏ ସୁନ୍ଦର ଅଡିଓ ଭିଜୁଆଲ ପାଇଁ ଧନ୍ୟବାଦ। ବନ୍ଧୁଗଣ, ଆଉ ସାଧାରଣ ମଣିଷଟେ ରୋଗକୁ ଡରିବ ନାହିଁ, ଦୁର୍ଘଟଣାକୁ ଡରିବ ନାହିଁ, କାହିଁକି ନା ସମସ୍ତଙ୍କ ସହିତ ସରକାର ଅଛନ୍ତି। ଏହା କେବଳ ଗୋଟେ ଯୋଜନା ନୁହଁ, ସଂକଳ୍ପ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ପୁରା ରାଷ୍ଟ୍ର ପାଇଁ ଆୟୁଷ୍ମାନ ଭବର। ତେଣୁ ଗୋଟେ ବଡ଼ କରତାଳିର ଆବଶ୍ୟକତା ଆଜ୍ଞା ନିଶ୍ଚିତ ଭାବରେ ଅଛି। ବନ୍ଧୁଗଣ, ମହିଳା
ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ।
ଅର୍ଜୁନ ମୁଦୁଲି।
ସେବା ଆଜି ମିଳିବା ପାଇଁ ଯାଉଛି। ଆଉ ସେଇଥିପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ସାଦରେ ଧନ୍ୟବାଦ ଜ୍ଞାପନ କରୁଛି। ସମାନ ଭାବରେ
ରାଧାନାଥ ଜେନା, ରାଧାନାଥ ଜେନା ଇଞ୍ଚୁଡ଼ି।
ତିନୋଟି ରାଜ୍ୟରେ ଆୟୁଷ୍ମାନ ଭାରତ ଇଏ ସ୍ୱାସ୍ଥ୍ୟ ସେବା
ଯେଟା ବାହାରିବ ସେଟା ଡାକିବା।
ସେବାରେ ଯୋଉ।
ସୁକାନ୍ତି ସ୍ୱାଇଁ।
ଏବଂ ନିଶ୍ଚିତ ଭାବରେ ଏହା ହେଉଛି ଡବଲ ଇଞ୍ଜିନ ସରକାରର ମଡେଲ, ବିକାଶର ଗତି ଦୁଇ ଗୁଣ। ଏହା ସହ ଆର୍ଥିକ
ସୁକାନ୍ତି ସ୍ୱାଇଁ ତୁଣ୍ଡରା।
ମଧ୍ୟ ଉତ୍ତମ ଚିକିତ୍ସା କରିବାରେ ବହୁତ ପଛଘୁଞ୍ଚା ଦେଇଥାନ୍ତି, ଅଣଦେଖା ମଧ୍ୟ କରିଥାନ୍ତି। ଏବଂ ଆଜି ଏଭଳି ଏକ
ପଦ୍ମାବତୀ ମଲ୍ଲିକ, ବାଲିଚୌରିଆ।
ପ୍ରଧାନ ଏଇଭଳି ଭାବରେ ଓଡ଼ିଶାକୁ ଅନେକ ଯୋଜନା ଆଜି ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା ହେବା
ମହେଶ୍ୱର ମଲ୍ଲିକ, ବାଲିଚୌରିଆ।
ଯୋଜନା ସେମାନେ ଦୂରେଇ ରଖାଯାଇଥିଲା, ତାହା ମଧ୍ୟ ଆଜି ଆମର କାର୍ଯ୍ୟକାରୀ ହେଇଛି ଏବଂ ବହୁତ ସେଥିରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ।
ରାନୁ ସେନ।
ସେଥିପାଇଁ ଆଜି ଆମ ସରକାର ଆସିଲା ପରେ ଆଜି ନିରନ୍ତର ଭାବରେ ଯେଉଁ ଆମର ଭିତ୍ତିଭୂମି ଯାହା ଦୁର୍ବଳ ଥିଲା, ଡାକ୍ତର ଯେଉଁଠି ଅଭାବ ଥିଲେ, ପାରାମେଡ଼ିକାଲ ଷ୍ଟାଫ ଯେଉଁଠି କମ୍ ଥିଲେ, ତାକୁ ଧୀରେ ଧୀରେ ଗତ 10 ମାସ ଭିତରେ ବନ୍ଧୁଗଣ ଆଜି ସାର୍ବଜନୀନ ଆତ୍ମବଳ ଶକ୍ତି ଆଉ ସ୍ୱାଭିମାନ କରିବ ଏବଂ ସ୍ୱାଭିମାନୀ ନାଗରିକମାନେ ହିଁ ସମୃଦ୍ଧିର ସ୍ୱପ୍ନକୁ ସାକାର କରିବେ।
ସାମଲ।
ଆଉ ସେଇଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ସାରା ଦେଶରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଇଏ ଆରମ୍ଭ କରିଥିଲେ। ଦୁଃଖ ଏବଂ ଗରିବ ଲୋକମାନେ କିଭଳି ଭାବରେ ଚିକିତ୍ସା ଅଭାବ କାରଣରୁ ସେମାନଙ୍କର ଆତ୍ମୀୟମାନଙ୍କୁ, ସେମାନଙ୍କର ବନ୍ଧୁବାନ୍ଧବଙ୍କୁ, ସେମାନଙ୍କର ପରିବାରର ସଦସ୍ୟମାନଙ୍କୁ ଚିକିତ୍ସା ଦେବାରେ କିଭଳି ଭାବରେ ତାଙ୍କୁ ଆଜି ଲାଭ ସହାୟକ ହେଇପାରିଛି। 2 ଲକ୍ଷ ପରିବାରକୁ ଆଜି ଏ ପରିବାରର